ଭାରତ ବନ୍ଦର ପ୍ରଭାବ ରାଉରକେଲାରେ ଦେଖିବାକୁ ମିଳିଛି। ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅବନୀ, ରାଉରକେଲାରେ କେମିତି ଦେଖୁଛନ୍ତି ବନ୍ଦର ପ୍ରଭାବ? ଅବନୀ, ରାଉରକେଲାରେ ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି? ଅବନୀ, ଶୁଣିପାରୁଛନ୍ତି? ରାଉରକେଲାରେ ଭାରତ ବନ୍ଦର ପ୍ରଭାବ, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ସହର ସାରା ବୁଲି ବୁଲି ପିକେଟିଂ କରୁଛନ୍ତି ଆନ୍ଦୋଳନକାରୀ ଏବଂ ରାସ୍ତାଘାଟରେ ଗାଡ଼ି ମଟର ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, ଆନ୍ଦୋଳନକାରୀ ପିକେଟିଂ କରୁଛନ୍ତି। ଆମ ସହିତ ଅବନୀ ଯୋଡ଼ି ହୋଇଛନ୍ତି ପୁଣି ଥରେ। ଅବନୀ, ରାଉରକେଲାରେ କେମିତି ଦେଖୁଛନ୍ତି ଏ ବନ୍ଦର ପ୍ରଭାବକୁ?
ଦେଖନ୍ତୁ, ବନ୍ଦର ପ୍ରଭାବ ରାଉରକେଲା ସହରରେ ପଡ଼ିଛି। ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, ଇଏ ହେଉଛି ରାଉରକେଲା ସହରର ମେନ୍ ରୋଡ ଅଞ୍ଚଳ। ଆପଣ ମେନ୍ ରୋଡ ଅଞ୍ଚଳରେ ଦେଖିପାରୁଥିବେ କିପରି ବହୁ ସଂଖ୍ୟାରେ ଯେଉଁ SC/ST ସଂଗଠନର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି, ସଦସ୍ୟ ଅଛନ୍ତି, ସେମାନେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି। ଗୋଟିଏ ଶୋଭାଯାତ୍ରା ଆପଣଙ୍କର ସେପଟେ ଉଦିତନଗର ପଟରୁ ମେନ୍ ରୋଡରେ ଆସୁଛି ଏବଂ ଆଉ ଗୋଟେ ଯଦି ଏପଟେ କହିବା, ଆଉ ଗୋଟେ ଶୋଭାଯାତ୍ରା ବିଶ୍ରା ଛକରୁ ମଧ୍ୟ ମେନ୍ ରୋଡରୁ ଆସୁଛି। ବର୍ତ୍ତମାନ ଏହି ସ୍ଥାନରେ ସେମାନେ ଏକତ୍ରିତ ହେବେ। ନିଶ୍ଚିତ ଭାବରେ ତାଙ୍କର ଦାବି କ'ଣ ରହିଛି, କ'ଣ ପାଇଁ ଆଜି ଦେଶବ୍ୟାପୀ ଆନ୍ଦୋଳନ କରୁଛନ୍ତି, ଭାରତ ବନ୍ଦର ଡାକରା ଦେଇଛନ୍ତି, ଏଠି କିଛି ସ୍ଥାନୀୟ ନେତା ଅଛନ୍ତି, ତାଙ୍କର ମତାମତ ନେବା। ଆଜ୍ଞା, କ'ଣ ପାଇଁ ଆଜି ଭାରତ ବନ୍ଦର ଆନ୍ଦୋଳନ?
ଆଜ୍ଞା, ମୋ ନାଁ ହେଲା ସୁଜିତ ଡୁଙ୍ଗଡୁଙ୍ଗ। ଆଜି ଭାରତ ବନ୍ଦ ଡାକରା ଏହା ଏଥିପାଇଁ ଦିଆହେଇଛି କି ST/SC ମାନଙ୍କର ଯାହା ରିଜର୍ଭେସନ୍ ଯେଉଁଟା ଥିଲା, ତାକୁ ଏବେ ଭାଗ ଭାଗ କରିବାକୁ ଚାହୁଁଛନ୍ତି ସରକାର। ST/SC ଭିତରେ ଫିର୍ ଆଉ ତାଙ୍କର କୋଟାରେ ଯେଉଁଟା କୋଟା ଉପରେ କୋଟା, ସେ ଭିତରେ ସେମାନେ ଭାଗ କରିବାକୁ ଚାହୁଁଛନ୍ତି। ତା ବିରୋଧରେ ଆଜି ଆମର ସାରା ଭାରତରେ ଏଇ ଆନ୍ଦୋଳନ ଜାରି ଅଛି। କାହିଁକି ନା ଯେମିତି ବାବା ସାହେବ ଆମ୍ବେଦକର ଯାହା ରିଜର୍ଭେସନ୍ ଆମର ପାଇଁ ରଖିଥିଲେ ST/SC ପାଇଁ, ସେ ରିଜର୍ଭେସନଟା ଆଗରୁ ଯେମିତି ଥିଲା ସେଇଟା ଆମେ ଚାହୁଁଛୁ। କାହିଁକିନା ସେଟା ଭାଗ ଭାଗ କରୁନାହାନ୍ତି।
ନିଶ୍ଚିତ ଭାବରେ ଆଜି ରାଉରକେଲା ସହରରେ ବନ୍ଦର ପ୍ରଭାବ ପଡ଼ିଛି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ କ'ଣ କହିବେ, ଆଜି କ'ଣ ପାଇଁ ଆନ୍ଦୋଳନ?
ଏଟାକେ କ'ଣ?
ତେଣୁ ନିଶ୍ଚିତ ଭାବରେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଆପଣଙ୍କର ଯଦି କହିବା ତାହେଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଉରକେଲା, SC/ST advocate association Rourkela ଏବଂ ଆପଣଙ୍କର ପେସା ଗ୍ରାମସଭା ସମନ୍ୱୟ ସମିତି, SC/ST joint action committee Rourkela, Bahujan Samaj party ପକ୍ଷରୁ ମଧ୍ୟ ସମର୍ଥନ କରାଯାଇଛି। ଏ ଆନ୍ଦୋଳନ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା କରୁଛନ୍ତି ଏବଂ ବନ୍ଦର ପ୍ରଭାବରେ ମଧ୍ୟ ବିଭିନ୍ନ ଦେଖୁଛୁ ଦୋକାନ ବଜାର ବନ୍ଦ ରହିଛି। ତେଣୁ ଏ ଯେଉଁ ଆନ୍ଦୋଳନ ରହିଛି, ଆଜ୍ଞା କ'ଣ କହିବେ, ଦାବି କ'ଣ ରହିଛି, ଆପଣ କ'ଣ ପାଇଁ ଆଜି ଭାରତ ବନ୍ଦ?
ସେପଟେ ଦେଖନ୍ତୁ ଟିକେ ଭାଇ।
କ'ଣ କହିବେ, କ'ଣ ରହିଛି?
ହଁ ସାର୍, ବନ୍ଦ ତ ସଫଳ ନଜର ଆସୁଛି। ଆପଣମାନେ ଜାଣିଥିବେ, ଆମର ମାନନୀୟ ସୁପ୍ରିମକୋର୍ଟ ଯେଉଁ 1 ଅଗଷ୍ଟ 2024 ଯେଉଁ ଭର୍ଡିକ୍ଟ ଦେଇଥିଲେ, ଯେଉଁ ନିର୍ଦ୍ଦେଶନାମା ଆମ ରାଜ୍ୟ ସରକାରମାନେ ଦେଇଥିଲେ ଯେ SC ଭିତରେ ବା ST ଭିତରେ ଯେଉଁ ଆରକ୍ଷଣ କୋଟା ରହିଥିଲା ଆମର, ତା ଭିତରେ ଜାତି ଭିତରେ ଜାତି ବା କୋଟା ଭିତରେ କୋଟା ଭିତ୍ତିଟା ସେ ନିର୍ଦ୍ଦେଶ ଦେଇଥିଲେ, ଯେଉଁଟାକି ବେଆଇନ, ଯେଉଁଟାକି ବିନା ଆମର ପାର୍ଲାମେଣ୍ଟରେ, ବିନା ଆମର ରାଷ୍ଟ୍ରପତିଙ୍କ ଅନୁମତି ବିନା ଆମର ଏଇ ବିଲ୍ ପାରିତ ହେବା କଥା ନୁହେଁ। ତାର ଏକତରଫା ଯେଉଁ ଭର୍ଡିକ୍ଟ ଦେଇଛନ୍ତି, ଯେଉଁ ବୟାନ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆଜି ଆମେ ଖଣ୍ଡନ କରିବା ବିରୋଧରେ ଆମେ ଭାରତ ବନ୍ଦ ଡାକରାଟା ଆଜି ଦେଇଛୁ ଏବଂ ବହୁତ ବହୁତ ବଢ଼ିଆ ପଡ଼ିଛି ଆଜ୍ଞା। ସାରା ଭାରତବର୍ଷ ସହିତ ଆମ ଓଡ଼ିଶା ବା ଆମର ଜିଲ୍ଲାସ୍ତରୀୟ ସୁନ୍ଦରଗଡ଼ଠୁ ନେଇ ରାଉରକେଲା ଭାରତ ବନ୍ଦର ବହୁତ ଭଲ ପ୍ରଭାବ ପଡ଼ିଛି।
ନିଶ୍ଚିତ ଭାବରେ ବନ୍ଦର ପ୍ରଭାବ ରାଉରକେଲା ସହରରେ ପଡ଼ିଛି, କାରଣ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ
ବିଭିନ୍ନ ସ୍ଥାନରେ ରାଉରକେଲାରେ ଆନ୍ଦୋଳନ ଦେଖିବାକୁ ମିଳିଛି। ରାଉରକେଲାରେ ଆନ୍ଦୋଳନର ଏ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।